ସିଲୁ ତ୍ରିପାଠୀ ଗାଁ ଲୋକ ସମସ୍ତଙ୍କ ଜରିଆରେ ସିଏ ମଧ୍ୟ ଆସିଲେ। ଆସିକିରି ସେ ବୁଢ଼ା ମୋ ଘର ପାଖରେ ଦଣ୍ଡା ହେଇକି ଶୋଇପଡ଼ିଲା। ବୋଲେ ତମେ ଯାଇକିରି ଥାଇକିରି କେମିତି ବାହାଘରଟି କରିକିରି ଛିଡ଼େଇବା ପାଇଁ ଆଉ ଆସିଛ ତ, ଲେଖିକି ତ ଦେଇଛ, ଛିଡ଼େଇବା ଆଉ ବୋଲି ମୁଁ ହେଲେ ଖୁସି ହେଇଯାଇଥିଲି। ଏମିତି ଷଡ଼ଯନ୍ତ୍ର କରିଛନ୍ତି। ତା ବାସିଦିନ ମୁଁ ଗଲା ପରେ ମୋର ଟିନା ଝିଅକୁ ବିଚ୍ ରୋଡ଼ ଉପରେ ସିଏ ଯାଇଥିଲା ଗାଧେଇବାକୁ, ଶୌଚାଳୟ କରିବାକୁ, ତାକୁ ମାନେ ବାଡ଼ାବାଡ଼ି ପିଟାପିଟି କରିକିରି ତା ଦୋକାନ ଘରଟାକୁ ସେ ନଣନ୍ଦ ଦିଟା, ଶାଶୁ, ଏମାନେ ସବୁ ଯାଇକିରି ମାନେ ତାକୁ ବାଡ଼ାବାଡ଼ି କରି ଟେକିକିରି ଛେଚି ଦେଇଛନ୍ତି। ତାଙ୍କର ଯଦି ଦମ ଥିଲା, ଏ ଯୋଉ 2 ଦିନ ମାନେ ଆସିଥିଲେ, ଦି ଭଉଣୀ ଭୋଜି ଖାଇବାକୁ ଆଇଥିଲେ କି ସଜବାଜ କରିକି ଭାଉଜକୁ ବାଡ଼େଇବାକୁ ଆସିଥିଲେ କି? ସେମାନଙ୍କର କାଳ ଡାକୁଛି ଆଜ୍ଞା, ସେମାନଙ୍କର କାଳ ଡାକିଲାଣି। ନ୍ୟାୟ ତାଙ୍କେ କ'ଣ ଦେବେ? ଗୋଟେ ଗୋଟେ ମୁଣ୍ଡରେ ଚିମ୍ବୁଡ଼ା ଧଇଲେଣି ଆଜ୍ଞା। ଟିନା ଝିଅକୁ ଯଦି ମୋର କ'ଣ ଅସୁବିଧା ହେଲା, ମୁଁ ଛାଡ଼ିନି କି ଛାଡ଼ିବିନି। ଆଉ ମୋ ଉପରେ ଇଲିଏସନ, ମୁଁ ସେଇଦିନ ପାଇଁ ବସି ପଡ଼ିଲି, ଚୁପଚାପ ବସି ପଡ଼ିଲି। ତା ବାପା ଗୋଡ଼ ତଳେ ମୁଣ୍ଡିଆ ମାଇଲା, ମୋତେ ପୁଣି 2 ଲକ୍ଷ ପୁଣି ଧରାଇଦେଲା। 2 ଲକ୍ଷ ଧରାଇଦେଲା ପ୍ରମିଳା ତ୍ରିପାଠୀ। 2 ଲକ୍ଷ କ'ଣ, 2 କୋଟି ଦେଲେ ଚାହୁଁନି। କାହାର ଟଙ୍କାକୁ କିଏ ଚାହିଁବ? ଝିଅକୁ ନ୍ୟାୟ ପାଇଁ ମୁଁ ଲଢ଼ିଛି। ଗାଁ ଲୋକ ଜଗିଛନ୍ତି କ'ଣ ପାଇଁ? ଗୋଟେ ନ୍ୟାୟ ପାଇଁ। ଝିଅର ବଦନାମୀ ହେଉଛି, ଗାଁର ଇଜ୍ଜତ ଯାଉଛି। ସବୁ ଝିଅ ବୋହୂମାନେ ସତର୍କ ହେବେ ନା ଆଜ୍ଞା? ଆଜି ସିଏ ସଚେତନର ବାର୍ତ୍ତା ଦେଇଥିବାରୁ ଝିଅ ଆଜି ବସିଥିଲା, ଗାଁ ଲୋକ ମଧ୍ୟ ଜଗିଥିଲେ। ଯାହା ହଉ, ଆଜି ଗୋଟେ ଲେଖା ତୁଟିଯିବ, ତା ବୋହୂ ତା ଘରକୁ ଯିବ। କିନ୍ତୁ ପ୍ରମିଳା ତ୍ରିପାଠୀକି ଆଖି ଆପଣା ଦେଇକିରି ମୋ ଝିଅକୁ ଯେଉଁ ମାଡ଼ ମାରିକିରି ତାର ଦୋକାନ ଘର ତାଲା ଭାଙ୍ଗିଛନ୍ତି, ସେ ତାଲା ଭାଙ୍ଗିଲେ କ'ଣ ହେବ? ମୋ ଝିଅ ଏବେ ଦୋକାନ ଖୋଲିକିରି ବେପାର କରୁଛି, ବେପାର କରିବ, ବଞ୍ଚିବ କେମିତି? ଏବେ ଆଜି ଯେଉଁ ଗାଁ ଲୋକ ଯେଉଁ ତାତିକିରି ଅଛନ୍ତି, ଟାଇରି ଜାଳିବୁ, ତାକୁ ଝିକିକିରି ଆଣିବୁ, ତା ପୁଅକୁ ଡାକି ଆଣିବେ। ଏଇଠି ମୋ ଗାଁବାସୀ ଭାଇମାନେ ସମସ୍ତେ ଯେଉଁ ଏକଜୁଟ ହେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଟିନା ଝିଅକୁ ଯେଉଁ ମାଡ଼ ମାରିଛନ୍ତି, ଏଫଆଇଆର ଦିଆହେଲା, ଏଫଆଇଆର ହେଲା। ବର୍ତ୍ତମାନ ସେ ଦି ନଣଦ, ଦେଢ଼ଶୁର, ତାର ଶ୍ୱଶୁର, ଶାଶୁ ନାଁରେ ତୁରନ୍ତ ସେମାନଙ୍କୁ ଯଦି ଗିରଫ ନ ହେବ, ମୁଁ ଏସ୍ଡିପିଓଙ୍କୁ ଭେଟିବି, ତାପରେ ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିବି। ତୁରନ୍ତ ଯଦି ନ ହେବ, ମୋ ଗାଲିରି ବାସିନ୍ଦା ଭାଇ ଭଉଣୀମାନେ ସମସ୍ତେ ରାସ୍ତାରୋକ କରିବେ ବୋଲି ବସିଲେଣି। ତୁରନ୍ତ ସାହି ପଡ଼ିଶା ସମସ୍ତଙ୍କୁ ଭାଷା ଅଭାଷା ଯେଉଁ ପ୍ରକାର ଗାଳି କରୁଛନ୍ତି, ସେମାନେ ହେଲେ ମଧ୍ୟ ଉତ୍ତେଜନା ହେଇଗଲେଣି। ଏଇଠି ଗୋଟେ ରହିକିରି ଗୋଟେ ପ୍ରହସନ କରୁଛନ୍ତି। ପୁଅକୁ ସେତେବେଳୁ ଭଲ ଲାଗୁଥିଲା, ବାହା ହେଉଥିଲା, ଆମେ ତ ଝିକି ଆଣିନଥିଲୁ, ଦାଣ୍ଡରେ ଠିଆ ବାହାଘର ହେଲା, ପ୍ରେମ କଲା ବେଳୁ ପ୍ରେମ କଲା, ପ୍ରେମଟା ସରିଗଲା।
ହେଲେ ଆଜି ଆପଣ କିଭଳି ଭାବେ ନ୍ୟାୟ ଦେବେ? ଆଜି ପୁଣି ସେ ଦୁଷ୍କର୍ମକୁ ଅପେକ୍ଷାରେ ଅଛନ୍ତି ନା କ'ଣ?
ଶୁଣନ୍ତୁ, ଏବେ କୋର୍ଟ ଥାନା କଚେରୀରେ ଚାଲିଲାଣି, ଏବେ ବର୍ତ୍ତମାନ କୋର୍ଟ ଉପରେ ଗଲାଣି। ତୁରନ୍ତ ଗିରଫ ସେମାନଙ୍କୁ ହବ। ଆଉ ଟିନା ଆଜି ତା ଶ୍ୱଶୁର ଘରକୁ ଯିବେ, ଶ୍ୱଶୁରକୁ ଡାକିବେ ଗାଁ ବାସିନ୍ଦା ଭଦ୍ରଲୋକ ସମସ୍ତେ, ମୁଁ ଅଛି, ଡାକିବେ। ବର୍ତ୍ତମାନ ଶ୍ୱଶୁର ଘରକୁ ଯିବେ, ନହେଲା ତାର ଯୋଉ ଏଇଠି ଦୋକାନ ଘର ଛଅ ସାତଟା ଅଛି, ତାଙ୍କମାନଙ୍କୁ ଟିନା ଯିବ, ଖାଇବ କେମିତି, ବଞ୍ଚିବ କେମିତି? ସମସ୍ତଙ୍କର ଭଡ଼ା ମାଗିବ, ଘର କରିକି ରହିବ, ଭଡ଼ା ଖାଇବ। ଆଉ ଯାହା ହେଲେ ହବ ଦେଖାଯିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସାହି ବାସିନ୍ଦା ଲୋକ ଅଛନ୍ତି, ଆଜି ଜୋରଦାର ହେବାର ଅଛି। ମୁଁ ତ ଆସିଛି ଭଲରେ ଛିଡ଼େଇ, ମୁଁ ଯେହେତୁ ଗୋଟେ ମା, ମୁଁ ଆସିଛି ଭଲରେ ଛିଡ଼େଇ। କିନ୍ତୁ ଏବେ ସୁଭାଷ ସାହୁ ଆସିଥିଲେ, ମୁଁ ଡାଇରେକ୍ଟ ଏବେ ପଚାରିଲି, ଏସବୁ କାମ କ'ଣ ପାଇଁ କରାହେଉଛି? ମିଛ ସତ କାହିଁ କହୁଛ? କାହାକୁ କିଏ ଟଙ୍କା ଦେଇଛି? ଏ ଟଙ୍କା ପଇସାକୁ ମୁଁ ଖାତିରି କରୁନି। ମୋତେ 2 କୋଟି 10 ଲକ୍ଷ ନେଇଗଲା ବୋଲି ବୋଇଲେ କାହାର ଦମ ଅଛି? ଆଉ ଦେଖ, କିଏ କହିଛି ତାକୁ ଆଣି ଠିଆ କର, କେବେ ଦେଇଛ ପ୍ରମାଣ ଦେଖ। ମୋ ପାଖରେ ବହୁତ ରେକର୍ଡ଼, ବହୁତ ପ୍ରମାଣ ଅଛି।
ମୁଁ କୋର୍ଟରେ ପ୍ରଡ୍ୟୁସ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।